ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 31 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 31ରୁ ବର୍ଷାର ବିସ୍ତୃତି ବଢ଼ିବ। ୫ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ନିକଟବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ କମିଛି ବର୍ଷା। ଆଜି ପାଇଁ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ଆହୁରି ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ଓ ପରିମାଣ ବୃଦ୍ଧି ପାଇବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା ଆଜି ଦିନ ତମାମ କେଉଁଠି କେତେ ପରିମାଣରେ ବର୍ଷା ହେବ। କିନ୍ତୁ ଆମେ ସକାଳୁ ଲଗାତାର ଦେଖୁଛେ ଯେତେବେଳେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ସାଙ୍ଗକୁ କୋହଲା ପାଗ ଲାଗି ରହିଛି। ତା ସାଙ୍ଗରେ ଆମେ ଯଦି ନଜର ପକାଇ ନେବା, ବିଶେଷ କରି ଆଜି ଉତ୍ତର ଓଡ଼ିଶା ପକେଟରେ ଭାରୀ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ବାକି କୌଣସି ସ୍ଥାନଗୁଡ଼ିକରେ କୌଣସି ପ୍ରକାର ଆଲର୍ଟ ଜାରି କରାନାହିଁ, କିନ୍ତୁ ଦିନ ତମାମ ଆମେ ଯଦି କହିବା କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଲାଗି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଅର୍ଥାତ୍ ବର୍ଷା ମଧ୍ୟ ପରିଲକ୍ଷିତ ହେଉଛି। କିନ୍ତୁ ଆମେ ନଜର ଯଦି ପକାଇବା, ଯେଉଁ କଥା କୁହାଯାଉଥିଲା ଯେ 31 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଏବଂ ଏହି ଚିତ୍ର ଆପଣ ଦେଖି ଜାଣିପାରୁଥିବେ କିଭଳି ଭାବରେ ଅଧାରୁ ଅଧିକ ଓଡ଼ିଶାକୁ ଆମେ ଯଦି କହିବା ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତାର ଭିତରେ ଆମେ ଯଦି ନଜର ପକାଇ ନେବା, ନୟାଗଡ଼, କଟକ, ଢେଙ୍କାନାଳ, ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବା ନେଇ, ୟା ସହିତ ଅନୁଗୁଳ ଜିଲ୍ଲାରେ ମଧ୍ୟ ଅତି ପ୍ରବଳ ବର୍ଷା, ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ସହିତ ଆମେ ଯଦି କହିବା ବୌଦ୍ଧ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ବିଶେଷ କରି ଆମେ ନଜର ଯଦି ପକାଇ ନେବା, ଯେଉଁଭଳି ଭାବରେ କୋରାପୁଟ ଏବଂ ମାଲକାନଗିରିରେ ଗତ 15ରୁ 17 ଦିନ ହେବ ଲଗାତାର ବର୍ଷା ହେଉଛି ଏବଂ ସ୍ଥିତି ମଧ୍ୟ ଅସମ୍ଭାଳ ହୋଇଛି। ଭୂସ୍ଖଳନ ସ୍ଥିତି, କୃତ୍ରିମ ବନ୍ୟା ଏବଂ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ନିଶ୍ଚିନ୍ତ ପକ୍ଷେ ସେ ସ୍ଥିତି ପୁଣି ଥରେ ଦେଖିବାକୁ ମିଳିବ ବୋଲି ଯାହା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଅଗଷ୍ଟ 1 ତାରିଖର କଥା ମଧ୍ୟ ଯେତେବେଳେ କହୁଛେ, ଅଗଷ୍ଟ 1 ତାରିଖରେ ମଧ୍ୟ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ବାଦ ଦେଇଦେଲେ, ବିଶେଷ କରି ଉତ୍ତର, ପଶ୍ଚିମ, ଉତ୍ତର ଏବଂ ଏଇ ଯେଉଁ ଉପକୂଳ ଓଡ଼ିଶା ରହିଲା, ସମ୍ପୂର୍ଣ୍ଣ ଭାବରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ନୟାଗଡ଼, କଟକ, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳରେ ଅତି ପ୍ରବଳ ବର୍ଷା ସାଙ୍ଗକୁ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼ ଭଳି କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହିତ କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 2 ତାରିଖ ବେଳକୁ ଆମେ ଯଦି ଦେଖୁଛେ, ସେଇଭଳି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ସହିତ ଉତ୍ତର ଓଡ଼ିଶାରେ ମଧ୍ୟ କିଛିଟା ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବଡ଼ କଥା ହେଉଛି ଯେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି ଆସନ୍ତାକାଲି, ତାହା ଆଗକୁ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ କି ନାହିଁ ତା ଉପରେ ବର୍ତ୍ତମାନ ନଜର ରହିଛି। କାରଣ ଆମେ ଯଦି ଦେଖିବା, ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ଏବଂ ତାହା ଅଧିକ ଘନୀଭୂତ ହୁଏ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଏହାର ଗତିପଥ କେଉଁ ଆଡ଼କୁ ରହିବ। ଆମେ ଯେଉଁଭଳି ଦେଖୁଛେ ଯେ ହୀରାକୁଦରେ ମଧ୍ୟ ବନ୍ୟା ଜଳ ନିଷ୍କାସିତ ହେବା ହେଉଛି ଏବଂ ଆଜି ଆସି ମୁଣ୍ଡୁଳିଠାରେ ପହଞ୍ଚିବ। ଯଦି ଲଗାଣ ବର୍ଷା ହୁଏ, ଆଗକୁ ଏଇ ବର୍ଷାର ପରିମାଣ କେତେ ରହିବ, ଯେଉଁ ହୀରାକୁଦରେ ବର୍ତ୍ତମାନ ଗେଟ୍ ଖୋଲିଛି ତାହାର ସ୍ଥିତି ଆଗକୁ କ'ଣ ରହିବ, କେତେ ବନ୍ୟା ଜଳ ହୀରାକୁଦ ଗେଟ୍ ଦେଇ ପ୍ରବେଶ କରିବ, ତା ଉପରେ ମଧ୍ୟ ନଜର ରହିଛି ଏବଂ ବର୍ଷା କେତେ ପରିମାଣର ହେବ ତା ଉପରେ ମଧ୍ୟ ବର୍ତ୍ତମାନ ପାଣିପାଗ ଖବର ଉପରେ ନଜର ରହିଛି।